ଦ୍ୱିତୀୟ ପର୍ଯ୍ୟାୟରେ ଆସିକା ନିର୍ବାଚନ ମଣ୍ଡଳୀରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ହେବ ମତଦାନ। ହାତରେ ଆଉ ମାତ୍ର ଅଳ୍ପ ଦିନ ରହିଛି। ଏଥିପାଇଁ ବିଜେଡି ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀ ଏବଂ ବିଧାନସଭା ପ୍ରାର୍ଥୀ ନନ୍ଦିନୀ ଦେବୀ ଜୋରଦାର ପ୍ରଚାର ଚଳାଇଛନ୍ତି। ଏନେଇ ଅଧିକ ସୂଚନା ଦେବାକୁ ସାନଖେମୁଣ୍ଡି ମୁଣ୍ଡମରାଇରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଉ ମାତ୍ର 3 ଦିନ ରହିଲା ଏବଂ ପ୍ରଚାର ପାଇଁ ମଧ୍ୟ ହାତରେ ଖୁବ୍ କମ୍ ସମୟ ରହିଲା, ସେଥିପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀମାନେ। ତ ଆପଣ ସାନଖେମୁଣ୍ଡି ମୁଣ୍ଡମରାଇରେ ଅଛନ୍ତି, ସେଠାରେ ନିର୍ବାଚନୀ ମାହୋଲ କେମିତି ରହିଛି, ପ୍ରଚାର କେମିତି ଜମୁଛି?
ନିଶ୍ଚିତ ରୂପେ ସୁନିତା, ଆମେ ତ କହିପାରିବା ଯେ ନିର୍ବାଚନୀ ପରିବେଶ ଯଦି ଆମେ ଦେଖିବା ତାହେଲେ ପୁରା ଚଳଚଞ୍ଚଳ ହୋଇ ଉଠିଛି। କାରଣ ଆଉ ମଝିରେ ମାତ୍ର 3 ଦିନ ରହିଲା, ଅର୍ଥାତ୍ 3 ଦିନ ପରେ ପ୍ରଚାର କାର୍ଯ୍ୟକ୍ରମ ବନ୍ଦ ରହିବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ। କାରଣ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ ଆସିକା ଲୋକସଭା ଆସନ ସମେତ ତା ଅଧୀନରେ ଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ। ତ ଏଣୁ ବିଶେଷ କରି ଯାହା ଆମେ ଦେଖୁଛେ, ବିଭିନ୍ନ ରାଜନୈତିକ ଦଳର କର୍ମୀ କୁହନ୍ତୁ କିମ୍ବା ନେତା କୁହନ୍ତୁ, ସମସ୍ତେ ଓହ୍ଲାଇ ପଡ଼ିଛନ୍ତି ମଇଦାନକୁ, ସମସ୍ତେ ଲାଗି ପଡ଼ିଛନ୍ତି ନିର୍ବାଚନୀ ପ୍ରଚାରରେ। କିନ୍ତୁ ଆଜି ହେଉଛି ପବିତ୍ର ହନୁମାନ ଜୟନ୍ତୀ, ଏହା ସହିତ ପଣା ସଂକ୍ରାନ୍ତି। ଏଣୁ ସବୁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ସବୁଠି ସମସ୍ତେ ମନ୍ଦିର ମୁହାଁ ହେଉଛନ୍ତି। କିନ୍ତୁ ଯାହା ଆମେ ଦେଖୁଛୁ ଯେ ଗୋଟେ ପଟେ ଲୋକମାନେ ମନ୍ଦିର ମୁହାଁ ହୋଇଥିବା ବେଳେ ଅନ୍ୟପଟେ ଯେଉଁ ବିଭିନ୍ନ ରାଜନୈତିକ ଦଳର କର୍ମୀ କୁହନ୍ତୁ କିମ୍ବା ନେତା କୁହନ୍ତୁ କିମ୍ବା ପ୍ରଚାରକ କୁହନ୍ତୁ, ସେମାନେ କିନ୍ତୁ ବର୍ତ୍ତମାନ ଗାଁ ମୁହାଁ ହୋଇଛନ୍ତି, ଲୋକଙ୍କ ନିକଟକୁ ଯାଉଛନ୍ତି, ଲୋକଙ୍କୁ ଭୋଟ ନିବେଦନ କରୁଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା ଯେ ତିନି ତିନି ଥର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତରେ ଆସିବା ପରେ ବିଶେଷ କରି ଯୁବକଙ୍କ ହୃଦୟକୁ ବେଶ ଛୁଇଁଛି, ସେମାନେ ବେଶ ଉତ୍ସାହିତ ହୋଇଛନ୍ତି। ପ୍ରଥମେ ପଚାରିବା ଯୁବକଙ୍କୁ, ଗୋଟେ ପଚାରିବା, ଆଜ୍ଞା କ'ଣ କହିବେ, ଯେଉଁ ବର୍ତ୍ତମାନ ଆମେ ଦେଖୁଛୁ ବିଜୁ ଯୁବ ସଂଗଠନ ବେଶ ସକ୍ରିୟ ହୋଇପଡ଼ିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତିନିଥର ଗଞ୍ଜାମ ଗସ୍ତରେ ଆସିଛନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲିଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି, ତ ବିଶେଷ କରି ଯୁବକ ସଂଗଠନ କେତେ ସକ୍ରିୟ ହୋଇଛି, କେତେ ପ୍ରଭାବିତ ହୋଇଛି ଏହା ଦ୍ୱାରା?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମର ଗସ୍ତ ହେଲା ପରେ ପୁରା ଗଞ୍ଜାମ ଜିଲ୍ଲା ଯୁବକ ଉତ୍ସାହିତ ହେଇଛନ୍ତି ଆଉ ତାଙ୍କର ପ୍ରେରଣା ନେଇ ବିଜେଡ଼ି ପାଇଁ କାମ କରୁଛନ୍ତି ଆଉ ଜୋରସୋର ଲାଗିଛନ୍ତି କେମିତି ଆମର ପୁରା 13ଟାରୁ 13ଟା ନିର୍ବାଚନ ମଣ୍ଡଳୀର ବିଜେଡ଼ି ବାଜିମାତ କରିବ ବୋଲି ଆମେ ପ୍ରତିଶ୍ରୁତି ନେଇଛୁ।
ତ ଗତ ଗଞ୍ଜାମର ଯଦି 2014 ନିର୍ବାଚନ କଥା ଦେଖିବା, ଯେମିତି 13ଟି ଯାକ ଆସନ ବିଜେଡି ସପକ୍ଷରେ ଯାଇଥିଲା, ଏବେ ପୁଣି ଥରେ ସେ ପ୍ରକାର ସ୍ଥିତି ହେବ ବୋଲି ଆପଣ ଅନୁମାନ କରୁଛନ୍ତି କି?
ଆଜ୍ଞା, ପୁଣି ବହୁମାତ୍ରାରେ ବିଜୟୀ ହେବେ, 20ରୁ 30 ହଜାର ଭିତରେ ସବୁ ଏମଏଲଏ ବିଜୟୀ ହେବେ 13ଟି।
ତ ଆଉ ଗୋଟେ କଥା ଆମେ ଦେଖୁଛୁ ଯେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କଥା କହିଲେ ଯେ ଆପଣଙ୍କର ଦବଦବା ଅଛି ଏଠି, ସମସ୍ତେ କହୁଛନ୍ତି ଆପଣ ଯୁଆଡ଼େ ଚାହିଁବେ ଭୋଟର ସିଆଡ଼େ ମୁହାଇବେ।
ଆଜ୍ଞା, ମୁଁ ଇଲେକ୍ସନ ବାସି ଦିନ ଲୋକଙ୍କର କାମ କରେ, ପାର୍ଟି ଦେଖେନି। ଯେହେତୁ ମୁଁ ସବୁ ଲୋକର, ସେଥିପାଇଁ ଇଲେକ୍ସନ ପରେ ମୁଁ ପାର୍ଟି ଦେଖେନି, ସବୁ ଲୋକର କାମ କରେ।
କିନ୍ତୁ ଇଲେକ୍ସନ ପୂର୍ବରୁ ଗୋଟିଏ ନିର୍ଦ୍ଦିଷ୍ଟ ପାର୍ଟି ସପକ୍ଷରେ ଆପଣ ବୁଲନ୍ତି, ଏ ଯେମିତିକି ବିଜୁ ଜନତା ଦଳ ସପକ୍ଷରେ ବର୍ତ୍ତମାନ ଆପଣ ବୁଲୁଛନ୍ତି।
ବର୍ତ୍ତମାନ ନବୀନ ବାବୁଙ୍କ କାମ और ମୋ ଗାଁର ଉନ୍ନତି କରିବା ପାଇଁ ମୁଁ ବିଜେଡ଼ିକି ସପୋର୍ଟ
ସପୋର୍ଟ କରୁଛନ୍ତି। କ'ଣ କହିବେ ଆଜ୍ଞା, ବିଶେଷ କରି ଯୁବକମାନଙ୍କୁ କେତେ ପ୍ରଭାବିତ କରିଛି ନବୀନଙ୍କର ଯୋଉ ପ୍ରଚାର କାର୍ଯ୍ୟ?
ଆଜ୍ଞା, ଗଞ୍ଜାମ ଜିଲ୍ଲା ହେଉଛି ବିଜେଡ଼ିର ଗଡ଼। ତାପରେ ଯେତେବେଳେ ନବୀନ ବାବୁ ଆସିଲେ କାଲି ପ୍ରଚାର ପାଇଁ, ଦୁଇ ଦୁଇ ଥର ପ୍ରଚାର ପାଇଁ ଆସିଲେ, ଯୁବକମାନେ ଆହୁରି ଉତ୍ସାହିତ ହୋଇଛନ୍ତି ଆଉ ସମସ୍ତେ ଯୁବକମାନେ ଏକ
ଲଗାତାର 2 ଦିନ ପ୍ରଚାର କରିଛନ୍ତି, କିନ୍ତୁ 3 ତାରିଖ ଦିନ ପ୍ରଥମ ପ୍ରଚାର କରି ଯାଇଛନ୍ତି ଗଞ୍ଜାମ ଜିଲ୍ଲାରୁ।
କରିଛନ୍ତି। ଏବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଯେଉଁ ପ୍ରଚାର କରିଥିଲେ, ଯୁବକମାନେ ଆହୁରି ଉତ୍ସାହିତ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ତ 100ରୁ 100 ବିଜେଡ଼ି ନେବ, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆମେ ସଂକଳ୍ପବଦ୍ଧ ହେଇଛୁ ଯେ 100ରୁ 100 ନେବୁ।
ତ 100% ଭୋଟ ଯିବ ବିଜେଡି ସପକ୍ଷରେ, କିନ୍ତୁ ଆଜ୍ଞା ଅନ୍ୟ ରାଜନୈତିକ ଦଳ ସେମାନେ ବି ମଧ୍ୟ ଦାବିଦାର ଦାବି କରୁଛନ୍ତି ଯେ ଏଇଥର ସେମାନଙ୍କ ସପକ୍ଷରେ ଭୋଟ ଯିବ। କ'ଣ କହିବେ ଆଜ୍ଞା?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନାମାନ କରିଚାଲିଛନ୍ତି ଲୋକଙ୍କ ପାଇଁ, ଲୋକମାନେ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ବରଂ ରହିଲା ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାର 13ଟାରୁ 13ଟି ଜାଗା ବିଧାନସଭାରେ, ବିଧାନ ପରିଷଦରେ ସମସ୍ତେ ଆସିବେ ବିଧାନସଭାକୁ ନିର୍ବାଚିତ ହୋଇ ଏମଏଲଏ।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଗୋଟେ ଇତିହାସ ସୃଷ୍ଟି କରୁଛି ବିଜୁ ଜନତା ଦଳ। କାରଣ ଆମେ ଯଦି ଆସିକା ଲୋକସଭା ଆସନ କଥା ଯଦି ଦେଖିବା, ସେଠି ବିଜେଡି ଜଣେ ମହିଳାଙ୍କୁ ଟିକଟ ଦେଇଛି, ଆଉ ଏହା ସହିତ ତା ସେଇ ଲୋକସଭା ଆସନ ଅଧୀନରେ ଯେଉଁ ଆଉ 7ଟା ବିଧାନସଭା ଆସନ ଅଛି, ସେ ମଧ୍ୟରୁ 4ଟି, ଯେମିତି କବି ସୂର୍ଯ୍ୟନଗର କଥା କୁହନ୍ତୁ, ଖଲିକଟ କଥା କୁହନ୍ତୁ, ଆସିକା କଥା କୁହନ୍ତୁ, ଏସବୁ ଅଞ୍ଚଳରେ ମଧ୍ୟ ମହିଳାମାନଙ୍କୁ ପ୍ରାର୍ଥୀ କରାହେଇଛି। କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 33% ରିଜର୍ଭେସନ୍ ଦେଇଥିଲେ, 33% ରିଜର୍ଭେସନରେ ତାଙ୍କେ ତାଙ୍କର ଯେଉଁ କଥା ଦେଇଥିଲେ ସେ କଥା ରଖିଛନ୍ତି ଏବଂ ମହିଳାମାନଙ୍କୁ ପ୍ରଥମ ପ୍ରାର୍ଥୀତ୍ୱ ଦିଆଯାଉଛି। ଆଉ ସେହି ହିସାବରେ ଆସ୍କା ହଉ, କବିସୂର୍ଯ୍ୟନଗର ହଉ, ସାନଖେମୁଣ୍ଡି ହଉ, ସବୁ ଜାଗାରେ ମହିଳାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମେଇନ୍ ଫୋକସ୍ ହେଉଛି ଯୁବ ଓ ମହିଳା।
ଯୁବ ଓ ମହିଳା କିପରି ଆଗକୁ ଯିବେ?
ଆଗକୁ କିପରି ଆଗକୁ ଯିବେ ଆଜ୍ଞା? ଯଦି ମହିଳାମାନେ ବହୁ ସଂଖ୍ୟାରେ ନିର୍ବାଚିତ ହୁଅନ୍ତି, ବିଧାନସଭାକୁ ଯାଆନ୍ତି, ଲୋକସଭାକୁ ଯାଆନ୍ତି, ପ୍ରକୃତରେ ଗୋଟେ ମହିଳାମାନଙ୍କର ସ୍ୱର ସେମାନେ ଉତ୍ତୋଳନ କରିପାରିବେ ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବରେ କରିପାରିବେ। ନବୀନ ବାବୁଙ୍କର ଆଶୀର୍ବାଦ ଅଛି ତାଙ୍କ ପ୍ରତି, ନିଶ୍ଚିତ ଭାବରେ ସେ ଯାଇକି ଦିଲ୍ଲୀରେ ସ୍ୱର ଉତ୍ତୋଳନ କରିପାରିବେ ଏବଂ ଭୁବନେଶ୍ୱରରେ ମଧ୍ୟ ସ୍ୱର ଉତ୍ତୋଳନ କରିପାରିବେ।
ଭୁବନେଶ୍ୱରରେ ସ୍ୱର ଉତ୍ତୋଳନ କରିପାରିବେ, ଦିଲ୍ଲୀରେ ସ୍ୱର ଉତ୍ତୋଳନ କରିପାରିବେ, ପୁରୁଷମାନଙ୍କ ସହିତ ସେମାନେ ସମକକ୍ଷ ହୋଇପାରିବେ। ତ ଏସବୁ ଭିତରେ ଯଦି ସେମାନେ ପୁରୁଷଙ୍କୁ ବାଜିମାତ କରି ଆଗକୁ ବଢ଼ିଯିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଇଞ୍ଜିନ୍ ଲଗାଇଛନ୍ତି କେବଳ ମହିଳାଙ୍କ ପାଇଁ। ଓଡ଼ିଶା ରାଜନୀତିରେ 33% ମହିଳା ସଂରକ୍ଷଣ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଲଗାଇଛନ୍ତି।
ତ ମନରେ ଦୁଃଖ ଆସିବନି ଯଦି ମହିଳାମାନେ ଆଗୁଆ ପଳେଇବେ, ପୁରୁଷଙ୍କୁ ଟପି ଆଗକୁ ପଳେଇବେ?
ନା, ସେମାନେ ହେଉଛନ୍ତି ଆମର ଓଡ଼ିଶା ମାଟିର ଆମର ମେରୁଦଣ୍ଡ। ସେମାନେ ଆମେ ଦୁଃଖିତ ନାହିଁ, ତାଙ୍କ ପଛରେ ଆମେ ଅଛୁ, ଯେମିତି ପ୍ରମିଳା ମାଉସୀଙ୍କ ପଛରେ ଆମେ ଅଛୁ। ଯୁବକମାନେ ଆମେ, ଆମର ହେଉଛି ବ୍ରହ୍ମପୁର ସହର, ଆମେ ଆସିଛୁ କେବଳ ନବୀନ ପଟ୍ଟନାୟକଙ୍କ ପ୍ରଚାର କରିବା।
କ'ଣ କହିବେ ଆଜ୍ଞା, ପ୍ରଚାର କରିବା ପାଇଁ ସବୁ ଆସିଛନ୍ତି ନା କ'ଣ?
ଦେଖନ୍ତୁ, ସମସ୍ତ ବର୍ଗ, କେବଳ ମହିଳା ନୁହେଁ କିମ୍ବା ଯୁବକ ନୁହେଁ, ସମସ୍ତେ ନବୀନ ପଟ୍ଟନାୟକକୁ ପସନ୍ଦ କରନ୍ତି। ସାରା ଓଡ଼ିଶାର 4 କୋଟି, 4.5 କୋଟି ଲୋକ କେବଳ ନବୀନ ବାବୁଙ୍କୁ ହିଁ ପସନ୍ଦ କରନ୍ତି।
ଆଚ୍ଛା, ଏଥିପାଇଁ ହୁଏତ ନବୀନ ବାବୁ କହିଛନ୍ତି ଯେ ଓଡ଼ିଶାର 4.5 କୋଟି ଲୋକ ତାଙ୍କର ପରିବାର, ଏଣୁ ତାଙ୍କର ସେବା ତାଙ୍କର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କରିବେ। କ'ଣ କହିବେ ଆଜ୍ଞା, କେତେ ଛୁଉଁଛି ଏଇଟା ହୃଦୟ?
ଆମେ ନବୀନ ବାବୁଙ୍କୁ ବହୁତ ଖୁସି ଅଛୁ। ସେ ଦ୍ୱିତୀୟ ଟାଇମ୍ ପ୍ରଚାର ପାଇଁ ଆସିଥିଲେ, ସେଥିପାଇଁ ବହୁତ ଯୁବ ସମାଜ ଅଧିକ ଇଏ ଅଛୁ। ସେଥିପାଇଁ ଆମେ ନବୀନ ବାବୁ ବହୁତ ପସନ୍ଦ କରୁଛୁ। ଆଉ ନବୀନ ବାବୁ ଯାହା ନିଷ୍ପତ୍ତି ନେବେ, ଯେଉଁଠିକି ଆମକୁ ପଠାଇବେ, ଆମେ ସେଠି ଯାଇ ପ୍ରଚାର କରିବୁ।
ଯୋଉଠି ପଠାଇବେ ସେଠି ପ୍ରଚାର। ଆଜ୍ଞା, କ'ଣ ଆପଣ ଟିକେ ଲୁଚିଲା ଭଳିଆ ଲାଗୁଛନ୍ତି, କ'ଣ କହିବେ ଆଜ୍ଞା? ପ୍ରଚାର କରିବା ପାଇଁ ଆସିଛନ୍ତି ନା କାହାର ବାଧ୍ୟବାଧକତାରେ ଆସିଛନ୍ତି ନା କ'ଣ, ନା ନିଜ ଆଡ଼ୁ ଆସିଛନ୍ତି ନା କ'ଣ?
ନା, ପ୍ରଚାର କରିବା ଆସୁଛୁ, ଇଏ ନବୀନ ବାବୁଙ୍କର ନିଜ ତରଫରୁ ଆସିଛୁ ବା ଯୁବ ଇଏ ତରଫରୁ ନବୀନ ବାବୁଙ୍କର ଇଏ ବିଜୟ ପାଇଁ।
ଯୁବକ ହିସାବରେ ଟିକେ ମନରେ ଟିକେ ଆସୁନି କି ବ୍ୟାଟେରୀ ଚାର୍ଜ ହେଇନି ନା କ'ଣ ଆପଣଙ୍କର? ଆଉ ଥରେ ଆସିବା ଦରକାର ପଡ଼ିବ କି ନବୀନ ବାବୁ?
ନାଇଁ, ନବୀନ ବାବୁ ଆଉ ଆସିବା ଦରକାର ପଡ଼ିବନି, ହେଇଯିବ।
ପ୍ରଚାର କଲେ ସରିଲା?
ହଁ, ହେଇଯିବ।
ଏଥର ଖାଲି ଭୋଟ ବ୍ୟାକ୍ସ ବଢିବ?
ବକ୍ସ ବଢିବ।
ଭୋଟ ବ୍ୟବଧାନ ବଢିବ ନା?
ବ୍ୟବଧାନ ବଢିବ।
କ'ଣ ଗୀତ ଶୁଣି ଶୁଣି ପ୍ରଚାର ନା କ'ଣ? କ'ଣ କହିବେ?
ପୁରା ଭଲ ବିଜେଡ଼ି ଆମର ପୁରା 4.5 କୋଟି ଓଡ଼ିଆ ନବୀନ ବାବୁ ଯାହା କହୁଛନ୍ତି ତାହା କରିକି ଦେଖେ, ଆମର ବିଜେଡ଼ି ତାହା କରିକି ଦେଖେଇବ ଆଗାମୀ ଦିନରେ।
ଆଗାମୀ ଦିନରେ। ଠିକ ଅଛି ସୁନିତା, ଶୁଣୁଥିଲେ ବିଭିନ୍ନ ବର୍ଗର ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ବିଶେଷ କରି ଯୁବକମାନେ କେତେ ଉତ୍ସାହିତ ଅଛନ୍ତି। ତିନି ତିନି ଥର ଯେହେତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତରେ ଆସିଛନ୍ତି ନିର୍ବାଚନୀ ପ୍ରଚାର ପାଇଁ, ଏଣୁ ତାର ସିଧାସଳଖ ପ୍ରଭାବ ପଡ଼ିଛି ଯୁବକଙ୍କ ମହଲରେ। ଏଣୁ ଚଳିତ ନିର୍ବାଚନରେ ବିଜେଡିର ଭୋଟ ବ୍ୟବଧାନ ଆହୁରି ବଢ଼ିବ ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ।